ହାତୀ ଉପକୂଳ ଅଞ୍ଚଳ ହୋଇଥିବାରୁ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ କଳମଙ୍ଗ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହିତ ବୃକ୍ଷ ଲଗାଯିବ ସେ ବିଷୟରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ରିଙ୍କି ରାଣୀ ସାହୁ, ବାବୁଲି ଚନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ।
ମୋ ନାଁ ରିଙ୍କି ରାଣୀ ସାହୁ, ଫରେଷ୍ଟ ଗାର୍ଡ଼, ବଣେଇ ବନଖଣ୍ଡ। ଆଗରେ ମୁଁ ବଣେଇ ରେଞ୍ଜରେ ଥିଲି। ଡିଏଫ୍ଓଙ୍କ ଇଏ ଅନୁସାରେ ମୁଁ କୋଇଡ଼ା ରେଞ୍ଜକୁ ଗୋଟେ ମାସ ହେଲା ଆସିକି ଜଏନ୍ କରିଅଛି। ଆଜି ଏଇ କଳମଙ୍ଗ ଗ୍ରାମ ହେଉଛି ମୋ ରେଙ୍ଗାଳବେଡ଼ା ବିଟ୍ରେ ଯାଉଛି। ସେଇଠି ଆମର ହାତୀ ମଣିଷର ପଥପ୍ରାନ୍ତ ଦିବସରେ ଗୋଟିଏ ଆମର କାର୍ଯ୍ୟକ୍ରମ ହେଇଛି। ଏଇଠି ମଣିଷ ହାତୀ କେମିତି ସୁସମ୍ପର୍କ ଗଠନ କରିବେ, ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ କରାଯାଇଛି। ମୋର ଅନୁରୋଧ, ଏଇ ଗାଁର ଲୋକମାନେ କେମିତି ସୁଚାରୁ ରୂପେ ହାତୀ ଆସିଲେ ତାର ଆମେ ପଦକ୍ଷେପ ନେବା, ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ହାତୀ ଆସିଲେ ସମସ୍ତେ ଆମମାନଙ୍କ ନମ୍ବର ରଖିବେ। ମୋ ନମ୍ବର ସମସ୍ତଙ୍କୁ ମୁଁ ଦେଇଦେବି, ସମସ୍ତେ ରଖିବେ। କିଛି ଅସୁବିଧା ହେଲେ ମୋତେ ଫୋନ କରିପାରିବେ, ମୋର ଷ୍ଟାଫ ମାନଙ୍କୁ ଫୋନ କରିପାରିବେ, ସ୍କ୍ୱାଡ ମାନଙ୍କୁ ଫୋନ କରିବେ। ସଙ୍ଗେ ସଙ୍ଗେ ଆମେ ଆସିକି ଆପଣମାନଙ୍କୁ ସହଯୋଗ କରିବୁ, ଆପଣମାନେ ବି ମୋତେ ସହଯୋଗ କରିବେ। ଏତିକି ମୋର ଅନୁରୋଧ। ଆଉ ମୁଁ କହୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆପଣମାନଙ୍କୁ ଗଛ କିଣିବା ପାଇଁ ପଡ଼ିବ ନାହିଁ। ଆମର ପାଖ ନର୍ସରୀ ତେହେରେଇ ନର୍ସରୀରେ ଚାରା ବିତରଣ କେନ୍ଦ୍ର ଖୋଲାଯାଇଛି। ସେଥିରେ ମାଗଣା ଚାରା ବଣ୍ଟନ କରାଯାଉଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚାରା ଆଣି ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ସମସ୍ତେ ସେଇ ଗଛକୁ ସୁଚାରୁ ରୂପେ ଯତ୍ନ ନେଇ ବିଶ୍ୱକୁ ସବୁଜ ବନାନୀରେ ପରିପୂର୍ଣ୍ଣ କରନ୍ତୁ। ନମସ୍କାର।
ମୁଁ ହେଲି ପଦ୍ମଚରଣ ଆଚାର୍ଯ୍ୟ, କଦମ୍ବ ସାଂସ୍କୃତିକ କଳା ପରିଷଦର କାର୍ଯ୍ୟକାରୀ ସଭାପତି। ବଣେଇ ବନଖଣ୍ଡ ଅଧିକାରୀ ଶ୍ରୀ ଲଳିତ କୁମାର ପାତ୍ର IFS ତାଙ୍କର ନିର୍ଦ୍ଦେଶ ଏବଂ ଆଦେଶ କ୍ରମେ ପଥପ୍ରାନ୍ତ ନାଟକ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଗ୍ରାମରେ କରାଯାଉଛି, ଯାହାକି ମୁଖ୍ୟତଃ ହାତୀ ଉପଦ୍ରୁତ ଅଞ୍ଚଳ ଏବଂ ଗ୍ରାମ ହୋଇଥିବା ଆମର କୋଇଡ଼ା ବ୍ଲକକୁ ଆମେ ଆସି ବିଭିନ୍ନ ଗ୍ରାମରେ, 22 ଖଣ୍ଡ ଗ୍ରାମରେ ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଆସନ୍ତା ମାସେ 2 ମାସରେ ଏସବୁ ପ୍ରତ୍ୟେକ 2-3 ମାସରେ ଥରେ ଥରେ ଏଇ ଗ୍ରାମକୁ ପୁଣି ରିପିଟ୍ ହେବ। ହାତୀର ଆସିବା ଯିବା, ତା ସହିତ ମଣିଷର ନିଜକୁ ସାବଧାନ କେମିତି ରଖିପାରିବେ, ବୃକ୍ଷରୋପଣ ଏବଂ ଜଙ୍ଗଲକୁ ଅଗ୍ନିଦାୟରୁ ସୁରକ୍ଷା, ଏ ତିନୋଟି କାର୍ଯ୍ୟକ୍ରମକୁ ନେଇ ଏସବୁ କାର୍ଯ୍ୟକ୍ରମ ଚାଲିଛି ବନଖଣ୍ଡ ତରଫରୁ, ବଣାଇ ତରଫରୁ। ଏହା ସମସ୍ତ ରେଞ୍ଜ ଯେଉଁଠି ହାତୀ ଉପଦ୍ରବ ଚାଲିଛି, ସମସ୍ତ ରେଞ୍ଜ ଏବଂ ଆପଣଙ୍କର ଯେଉଁ ସେକ୍ସନ୍ ଅଛି ସବୁକୁ ଟଚ୍ କରିବେ। ବର୍ଷ ତମାମ ଏ କାର୍ଯ୍ୟକ୍ରମ ଚାଲିବ। ଧନ୍ୟବାଦ ଆମର DFO ମହାଶୟଙ୍କୁ, ଧନ୍ୟବାଦ ଆମର ବନାଞ୍ଚଳ ଅଧିକାରୀ କୋଇଡ଼ା, ଯାହା କିଛି ଆମକୁ ସୁଚାରୁ ରୂପରେ କଳାକାରମାନଙ୍କୁ ଏଠିକି ରଖିଛନ୍ତି ପାଖରେ ଏବଂ ଗ୍ରାମ ଗ୍ରାମ ବୋଲି ଏ କାର୍ଯ୍ୟକ୍ରମ ଆମେ କରୁଛୁ, ଯାହାକି ଲୋକାଦୃତ ହେଉଛି। ଆସନ୍ତା ଦିନରେ ଯେତେବେଳେ ରିପିଟ୍ ହେବ, ସେତେବେଳେ ମଧ୍ୟ ଏଇ ଲୋକମାନଙ୍କ ପାଖରେ ଏକ ନୂତନ ନୂତନ ନାଟକ ଏଇ ହାତୀ ସୁରକ୍ଷା ବାବଦରେ ନେଇ ଆମେ ପହଞ୍ଚିବୁ। ଧନ୍ୟବାଦ।
ସୁନ୍ଦରଗଡ଼ କୋଇଡ଼ାରୁ ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।